ମୟୂରଭଞ୍ଜରେ ପାଳିତ ହେଲା ୭ମ ବିଶ୍ଵ ଯୋଗ ଦିବସ। ଜୁନ୍ 21 ଆଜି ଅନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ। ଶରୀରକୁ ନିରୋଗ, ସୁସ୍ଥ, ସବଳ ଓ ମନକୁ ଶାନ୍ତ ରଖିବାକୁ ଯୋଗ କରିବା ନିହାତି ଆବଶ୍ୟକ। ନିଜେ ଯୋଗ କରିବା ସହ ଯୋଗର ଉପକାରିତା ବିଷୟରେ ସମସ୍ତଙ୍କ ପାଖରେ ଯୋଗ ସଚେତନତା ପହଞ୍ଚାଇବା ଉଚିତ। ଚଳିତ ଥର କରୋନା କଟକଣା ଲାଗୁ ରହିଥିବା ଯୋଗୁଁ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ କୋଭିଡ ନିୟମ ମାନି ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଇଛି। ରାଇରଙ୍ଗପୁର ମୁଖ୍ୟ ଡାକଘର ପରିସରରେ ପ୍ରଧାନ ଡାକପାଳ ବିଜୟକେତନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଯୋଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଇନ୍ସପେକ୍ଟର ଶିଶିର ଦେହୁରୀ ଯୋଗ ଦେଇଥିଲେ। ପରେ ଡାକଘର କାର୍ଯ୍ୟାଳୟ ପରିସରରେ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ସେହିପରି ବାରିପଦା ନିକଟରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଗୁରୁଜୀ ଓ ଗୁରୁମାମାନଙ୍କୁ ନେଇ ଆଜି ଏହି ୭ମ ଆନ୍ତର୍ଜାତୀୟ ଯୋଗ ଦିବସ ମନାଯାଇଛି। ଆଉ ଏହାକୁ ଅନଲାଇନ୍ ମାଧ୍ୟମରେ ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। କରୋନା ସମୟରେ ଯୋଗର ଆବଶ୍ୟକତା ବହୁତ ରହିଛି। ତେଣୁ ଯୋଗକୁ ଏବେ ପ୍ରତ୍ୟେକ ବ୍ୟକ୍ତି ନିଜର ଅବିଚ୍ଛେଦ୍ୟ ଅଙ୍ଗ ପରି ମାନି ଚଳିବା ଉଚିତ ବୋଲି ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷା ଡାକ୍ତର ବୀଣା ଦାସ କହିଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ସହ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।